ମିଳୁନି ସଞ୍ଜୀବନୀ, ରାଜ୍ୟରେ ନାହିଁ କରୋନା ଟିକା। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ମଧ୍ୟ ଟିକା ନାହିଁ। ଆଜି ରାଜ୍ୟର 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ବାଲେଶ୍ୱର, ଭଦ୍ରକ, କଟକ, ବୌଦ୍ଧରେ ଟିକାକରଣ ବନ୍ଦ ରହିବ। ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର ସହିତ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଏବଂ ପୁରୀରେ ବି ବନ୍ଦ ରହିବ ଟିକାକରଣ। ତେବେ ଭୁବନେଶ୍ୱର ଟିକା ଦିଆ ଜାରି ରହିବ ବୋଲି ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଛି। ମୁଖ୍ୟତଃ କୋଭିସିଲ୍ଡ ଟିକାର ଘୋର ଅଭାବ ସାରା ରାଜ୍ୟରେ ରହିଛି ଏବଂ ଯେଉଁଥିପାଇଁ ଟିକାକରଣ ବନ୍ଦ ନେଇ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରେ 90,000 କୋଭିସିଲ୍ଡ ଟିକା ପହଞ୍ଚିଛି, ଯାହା ଆଜି ସମସ୍ତ ଜିଲ୍ଲାକୁ ପଠାଯିବ। ଟିକା ପହଞ୍ଚିବା ପରେ ଶୁକ୍ରବାର ଟିକାକରଣ ହେବ। ହେଲେ ଶୁକ୍ରବାର ହେବାକୁ ଥିବା ଟିକାକରଣ କେବଳ ନାମକୁ ମାତ୍ର ଆରମ୍ଭ ହେବ। ହୁଏତ ଆରମ୍ଭ ହେବାର କିଛି ସମୟ ଭିତରେ ଟିକା ମଧ୍ୟ ସରିଯାଇପାରେ। ଯଦି ଶୁକ୍ରବାରରୁ ରବିବାର ଭିତରେ ଅଧିକ କୋଭିସିଲ୍ଡ ନ ଆସେ, ତାହେଲେ ସୋମବାରରୁ ସମସ୍ତ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଟିକାର ଅଭାବ ଦେଖାଯାଇଛି, ଯେଉଁଥିପାଇଁ 12 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଭଦ୍ରକ, ବାଲେଶ୍ୱର, କଟକ ଏବଂ ବୌଦ୍ଧ ସମେତ 12 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଏବଂ ଯେହେତୁ ଏବେ ସମୟରେ ଟିକା ଯେତିକି ପରିମାଣର ମହଜୁଦ ରହିବା କଥା, କେନ୍ଦ୍ର ଯେତିକି ଟିକା ପଠାଇବା କଥା, ସେ ଦୃଷ୍ଟିରୁ ସେତିକି ଟିକା ଆସିପାରି ନାହିଁ। ସେଥିପାଇଁ ବିଭିନ୍ନ ରାଜ୍ୟରେ ଟିକାକରଣ ନେଇ ବନ୍ଦ ରହିଛି ଏବଂ କୋଭିସିଲ୍ଡ ଟିକା ଗତକାଲି ମଧ୍ୟ 90,000 ଆସି ପହଞ୍ଚିଛି। ପରବର୍ତ୍ତୀ ସମୟରେ ଜିଲ୍ଲାଗୁଡ଼ିକ ପଠାଯିବ, କିନ୍ତୁ କେତେ ଦିନ এই ଟିକା ଚାଲିପାରିବ କୋଭିସିଲ୍ଡର ଟିକା, ତାକୁ ନେଇକି ମଧ୍ୟ ଆଶଙ୍କା ଲାଗି ରହିଛି ଏବଂ ରାଜ୍ୟର ବର୍ତ୍ତମାନ ସମୟରେ ଟିକାକୁ ନେଇ ଘୋର ଅଭାବ ରହିଛି, ଯେଉଁଥିପାଇଁ ଅନେକ ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ରାଧେଶ୍ୟାମ ଅଛନ୍ତି। ରାଧେଶ୍ୟାମ, ବାରିପଦାରେ ଟିକାକରଣକୁ ନେଇ ଚିତ୍ର କିଭଳି ରହିଛି?
ହଁ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଭୟାନକ ପରିସ୍ଥିତି। ଜିଲ୍ଲାର ସଦର ମହକୁମା ଠାରୁ ଆରମ୍ଭ କରି ଜିଲ୍ଲାର ଯେତେ ସବୁ ଟିକାକରଣ କେନ୍ଦ୍ର ଅଛି, 72ଟି ଟିକାକରଣ କେନ୍ଦ୍ରରେ ଏଇ ଅଭାବନୀୟ ପରିସ୍ଥିତି। ପ୍ରତିଦିନ ଦିନ ବରିଷ୍ଠ ନାଗରିକ ମାନଙ୍କଠୁ ଆରମ୍ଭ କରି 18 ବର୍ଷରୁ ଯୋଉମାନେ ଅଧିକ ହେଇଛନ୍ତି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ଲାଇନ ଦଉଛନ୍ତି। ଯେଉଁମାନେ ଫାଷ୍ଟ ଡୋଜ ଟିକା ନେଇ ସାରିଛନ୍ତି, ସେକେଣ୍ଡ ଡୋଜ ମିଳୁନି, ସେମାନେ ମଧ୍ୟ ହଇରାଣ ହେଇଛନ୍ତି। ଏଭଳି ଟିକାକରଣ କେନ୍ଦ୍ରରେ ପ୍ରତିଦିନ ଶହ ଶହ ଲୋକ ଆସିକି ଫେରୁଛନ୍ତି। ବର୍ତ୍ତମାନ ମୁଁ ବାରିପଦା ସଦର ମହକୁମାର ଟିକାକରଣ କେନ୍ଦ୍ରରେ ଅଛି। ଆସନ୍ତୁ ପଚାରି ବୁଝିବା କିଭଳି ଅବସ୍ଥାରେ ଅଛନ୍ତି ଏମାନେ ସବୁ ବରିଷ୍ଠ ନାଗରିକଠୁ ଆରମ୍ଭ କରି ବିଭିନ୍ନ ଲୋକମାନେ ଆସୁଛନ୍ତି, କିଭଳି ହଇରାଣ ହଉଛନ୍ତି ବର୍ତ୍ତମାନ, କିଭଳି ଆପଣଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ଆମେ 4 ଦିନ ହେଲାଣି ଆସୁଛୁ, ସବୁ କାହାକୁ ପଚାରୁଛୁ, କେହି କିଛି ଉତ୍ତର ଦଉନାହାନ୍ତି। ଭିତରେ ବି, ରୁମ୍ ଭିତରେ ବି କେହି ନାହାନ୍ତି। ସବୁଦିନ ଆସୁଛୁ, ଇଏ କହୁଛନ୍ତି ହଁ କାଲି ଆସିବ, ସିଏ କହୁଛନ୍ତି ହାଇ ଫୋନ କରିଥିଲୁ ଆଜି ଆସିବ, କିନ୍ତୁ କିଛି ନାହିଁ। ଡେଲି ଆସିକି ଆମେ ସବୁଦିନ ହଇରାଣ ହେଇକି ବୁଲୁଛୁ।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେଥର ଫେରିଲେଣି ଏବଂ କିଭଳି ହଇରାଣ ହଉଛନ୍ତି।
ମୁଁ ଚାରିଥର ଫେରିଲିଣି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍, କେତେ ଥର ଟେମ୍ପୋ ଭଡ଼ା ଦେଇକି ଆସିବି? ଥରକୁ ଘରୁ ଆସିଲା ମାନେ 200 ଟଙ୍କା ଟେମ୍ପୋ ଭଡ଼ା, ଚାରିଥର 800 ଟଙ୍କା ଟେମ୍ପୋ ଭଡ଼ା ଦେଇ ସାରିଲିଣି। ମୋର ବାହାର ମିନିଟ୍ ଉଚିତ ଥିଲା ଏଠୁ ନ ଆସିକି ହଇରାଣ ହେବାର, ଖରାରେ ଆସିକି ହଇରାଣ ହେବାଟା ଉଚିତ ନଥିଲା।
ଆପଣ କଣ କହିବେ ବର୍ତ୍ତମାନ ଏଇ ଯୋଉ ଟିକା ପାଉନାହାନ୍ତି, ହଇରାଣ ହଉଛନ୍ତି?
ବର୍ତ୍ତମାନ ଯୋଉ ସିଚୁଏସନ୍ ସାରା ଓଡ଼ିଶାରେ ଦେଖାଦେଇଛି, ମୁଁ ପ୍ରତ୍ୟେକ ନାଗରିକ ଆମେମାନେ ଚାହୁଁଛୁ ଯେ ଟୀକାକରଣ ଶୀଘ୍ର କରାଯାଉ। ପ୍ରତ୍ୟେକ ଲୋକ ଏ ଟୀକାକରଣ ହେବା ଦ୍ୱାରା ସେଠି ସୁରକ୍ଷିତ ଫିଲ୍ କରିବେ। ତେଣୁ ଏଇ ଯେଉଁ କେନ୍ଦ୍ର ଅଛି ଆମ ବାରିପଦା ସଦର ମହକୁମାରେ, ଏହା ପ୍ରତ୍ୟେକ ଦିନ ଖୋଲୁ ଏବଂ ସମସ୍ତଙ୍କୁ ଟୀକାକରଣ କରାଯାଉ। ଏଇଟା ହେଉଛି ଆମମାନଙ୍କର ମତ। ତା ଦ୍ୱାରା ଜୀବନ ସୁରକ୍ଷିତ ରହିବ ଏବଂ ଅଞ୍ଚଳବାସୀ ସୁରକ୍ଷିତ ରହିବ।
ଏଇ ଯୋଉ ବାରିପଦାର ଟିକାକରଣ କେନ୍ଦ୍ର, ବର୍ତ୍ତମାନ ଜିଲ୍ଲାର ସଦର ମହକୁମା ସମେତ ସମଗ୍ର ଜିଲ୍ଲାରେ ଯୋଉ 72ଟି ଟିକାକରଣ କେନ୍ଦ୍ର ଅଛି, ଏଇ ଦେଖୁଛନ୍ତି ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନ ସେଣ୍ଟରରେ କ୍ଲୋଜ ଡୋରଟେ ବୋର୍ଡଟେ ଲଗେଇଛନ୍ତି, କେହି ଲୋକ ନାହାନ୍ତି। ପ୍ରତିଦିନ ଶହ ଶହ ଲୋକ ଫେରୁଛନ୍ତି ଟିକାକରଣ କେନ୍ଦ୍ରରେ। ସେ ଯୋଉ ଟିକାକରଣ ଡାଟା ଯାହା ଆମ ପାଖରେ ଅଛି, ସେଥିରେ ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଆମର 26 ଲକ୍ଷ ଲୋକ ଅପେକ୍ଷା କରୁଛନ୍ତି ଟିକା ଗ୍ରହଣ କରିବା ପାଇଁ। ମାତ୍ର 2 ଲକ୍ଷ 61
ବଡ଼ କଥା କି ଯେତିକି ସୂଚନା ମିଳିବା କଥା ଲୋକଙ୍କ ପାଖରେ ଟିକାକରଣକୁ ନେଇକି, ସେ ସୂଚନା ପହଞ୍ଚି ପାରୁନି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଲୋକମାନେ ଆସୁଛନ୍ତି ଏବଂ ଟିକା ନେବା ପାଇଁ ଫେରିକି ମଧ୍ୟ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ଥିଲେ ଆମ ମୟୂରଭଞ୍ଜ ପ୍ରତିନିଧି, ଆଲୋଚନା କରିଥିଲେ। ବର୍ତ୍ତମାନ ମଧ୍ୟ ଅନେକ ସଂଖ୍ୟାରେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଟିକାକରଣ କେନ୍ଦ୍ର ସାମ୍ନାରେ ଛିଡ଼ା ହୋଇଛନ୍ତି। ହେଲେ 3ରୁ 4 ଦିନ ହେଲାଣି ଆସୁଛନ୍ତି, ପ୍ରତ୍ୟେକ ଦିନ ଫେରିକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ରାଜ୍ୟରେ ଟିକାକୁ ନେଇକି, ଯେହେତୁ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ଟିକା ପଠାଉ ନାହିଁ, ସେ ଦୃଷ୍ଟିରୁ ଟିକାକରଣ ପ୍ରକ୍ରିୟା ବନ୍ଦ ରହିଛି ଅନେକ ଜିଲ୍ଲାରେ। 12 ଜିଲ୍ଲାରେ ପାଖାପାଖି ବର୍ତ୍ତମାନ ସମୟରେ ଟିକାକରଣକୁ ନେଇକି ବଡ଼ ଆଶଙ୍କା ସୃଷ୍ଟି ହୋଇଛି।